ଆନ୍ଧ୍ରପ୍ରଦେଶ ସମେତ ଓଡ଼ିଶାର ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାରେ ରାତାରାତି ଏଟିଏମ୍ କାଉଣ୍ଟରରୁ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବା ଆନ୍ତରାଜ୍ୟ 5 ଜଣିଆ ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହରି ରେଡ୍ଡି ଶେଷରେ ପୋଲିସ ଜାଲରେ ପଡ଼ିଛି। ଗଞ୍ଜାମ ଜିଲ୍ଲାର ରମ୍ଭା ପୋଲିସ ଗତକାଲି ରାତିରେ ତାକୁ ଗିରଫ କରିଛି। ସେହିପରି ତାର ଶାଳକ ଗୋପାଳ ରେଡ୍ଡିକୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି। ଆଉ ହୁମା ଶୁଖୁଆହାଟ ନିକଟ ବୁଦାମୂଳରେ ହରି ଲୁଚାଇଥିବା 92,000 ଟଙ୍କା, 13ଟି ଏଟିଏମ୍ କାର୍ଡ ଓ ମେସିନ୍, ଏଟିଏମ୍ କାଉଣ୍ଟରର ମେସିନ୍ ଭାଙ୍ଗିବାକୁ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ଜବତ କରାଯାଇଛି। ହରି ଓଡ଼ିଶାର ମୁଖ୍ୟତଃ ତିନିଟି ଜିଲ୍ଲାରେ ତାର ନେଟୱାର୍କକୁ ସକ୍ରିୟ କରିଥିଲା। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା, ବ୍ରହ୍ମପୁର, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ସମେତ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକାଧିକ ଏଟିଏମ୍ ଲୁଟ୍ ମାମଲାରେ ହରି ଗ୍ୟାଙ୍ଗର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି। ବିଭିନ୍ନ ଥାନାରେ ମାମଲା ରହିଛି। ସେହିପରି ରମ୍ଭା ଥାନାରେ ମଧ୍ୟ ଦୁଇଟି ମାମଲାରେ ହରିକୁ ଗିରଫ କରାଯାଇଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ, ପଲାସାରେ ମଧ୍ୟ ଲୁଟ୍ ମାମଲାରେ ପୂର୍ବରୁ ହରି ଗିରଫ ହୋଇଥିବା ଜଣାପଡ଼ିଛି। ଅନ୍ୟ ଚାରିଜଣଙ୍କୁ ଧରିବାକୁ ରମ୍ଭା ପୋଲିସ ପକ୍ଷରୁ ଗଞ୍ଜାମ ପୋଲିସ ଜିଲ୍ଲା ମୁଖ୍ୟାଳୟର ସହାୟତାରେ ଦୁଇଟି ଟିମ୍ ଗଠନ କରାଯାଇଛି। ହରି ଗ୍ୟାଙ୍ଗର କାରନାମା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ଏ 5 ଜଣିଆ ଗ୍ୟାଙ୍ଗ ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟ୍ ଯୋଜନାକୁ ରୂପ ଦେବା ପରେ ଚମ୍ପଟ ମାରୁଥିଲେ। ବିଭିନ୍ନ ସ୍ଥାନରେ ଚଢ଼ଉ ସତ୍ତ୍ୱେ ପୋଲିସକୁ ସଫଳତା ମିଳିପାରୁନଥିଲା। ଗତ ଜାନୁଆରୀ ଓ ଜୁନ୍ ମାସରେ ପାଲୁରରେ ଏଟିଏମ୍ରୁ ହରି ଓ ତାର ଗ୍ୟାଙ୍ଗ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ଗତକାଲି ରାତି 2ଟାରେ ହରି ଓ ତାର ତିନି ସହଯୋଗୀ ହୁମା ଶୁଖୁଆହାଟ ନିକଟରେ ପୁଣି ଏକ ଏଟିଏମ୍ ଲୁଟ୍ କରିବାକୁ ଯୋଜନା ପ୍ରସ୍ତୁତ କରୁଥିଲେ। ରମ୍ଭା ଥାନା ଅଧିକାରୀ ସୌରଭ କିଷାନ ଓ ତାଙ୍କ ଟିମ୍ 16 ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ବେଳେ ଶୁଖୁଆହାଟ ନିକଟରେ ଅଟକିଥିଲେ। ପୋଲିସ ଭ୍ୟାନକୁ ଦେଖି ହରି ଓ ଅନ୍ୟ ସହଯୋଗୀମାନେ ଏକ ବୁଦାରେ ଲୁଚି ପଡ଼ିଥିଲେ। ତେବେ ପୋଲିସ ଟିମ୍ ସଜାଗ ହୋଇ ଚଢ଼ାଉ କରିଥିଲା, କିନ୍ତୁ ଢେଲାମାଡ଼ କରି ସମସ୍ତେ ଖସି ଯାଇବାକୁ ଚେଷ୍ଟା କରୁଥିଲେ। ତିନି ଜଣ ଫେରାର ହୋଇଯାଇଥିବା ବେଳେ ହରିକୁ ପୋଲିସ କାବୁ କରିବାରେ ସଫଳ ହୋଇଥିଲା।